ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ସନ୍ଧ୍ୟା 5ଟା ବାଜିଗଲାଣି। ଆଉ ଏଠି ଦେଖନ୍ତୁ, ବାରିପଟେ ଟିକେ କାମ ଚାଲିଛି। କ'ଣ ହେଇଛି ନା, ବାରିପଟେ ସାରା ଘାସ ପୁରା ଭର୍ତ୍ତି। ତ ଘାସ ଭର୍ତ୍ତିରେ ସାହୁ ବାବୁଙ୍କୁ କହିଲି ଟିକେ କଟାକଟି କରିଦିଅ। ସେ ଗୋଟେ ରଖିଛନ୍ତି, ଆପଣମାନଙ୍କୁ ଆଉ କେଉଁ ଭ୍ଲଗ୍ରେ ଦେଖେଇଦେବି, ଯେଉଁଥିରେ କି ମାନେ ଘାସ କଟା ହେବନି, ସେଥିରେ ବାଡ଼ିଆ ହେବ। ବାଡ଼ିଆ ହେଲେ ଘାସ ମାନେ ପୁରା କଟିଯିବ। ତ ଏମିତି କ'ଣ କରୁ କରୁ ସେ ଘାସଟାକୁ କାଟୁଥିଲେ, ତାଙ୍କର ଆଉ ହୋସ୍ ନାହିଁ। ଆମର ଏଠି କୂଅରୁ କନେକ୍ସନ୍ ଯାଇଛି ପାଣି ପାଇପ୍ଟା ଯେଉଁ ପୁରା ଟାଙ୍କିକୁ, ସେ ସେଇଟା ହିଁ କାଟି ଦେଇଛନ୍ତି ପୁରା। ତ କାଟି ଦେଇଛନ୍ତି। ଅବିକା କ'ଣ ହେଇଛି, ଯେଉଁ ପାଇପ୍ ବାଲା ଆସିକି ସେ ତାଙ୍କର ସେଟାକୁ ଯୋଡ଼ା ଯୋଡ଼ି କରୁଛନ୍ତି, ଆଉ ଦୁଇପଟ ସାଇଡ଼ରୁ କାଟିକି ଏମିତି ମଝିରେ ସେଇଟା ଯୋଡ଼ିବେ। ତ ଏମିତି ଘଟଣା, କ'ଣ କରିବା, ମାନେ ଅଯଥାରେ ଟଙ୍କା ଖାଲି ସାରିବା କଥା, ଆଉ କିଛି ନୁହଁ। ଆଉ ତାଙ୍କର ଲକ୍ଷ୍ୟ ନାହିଁ। ତାପରେ ଆମର ବି ଟିକେ ଭୁଲ ରହିଗଲା, ତା ଉପରେ ମାଟି ପକାଇବାର ଥିଲା, କିନ୍ତୁ ମାଟି ନ ପକାଇକି ଆମେ ଏମିତି ଖୋଲା ରଖିଦେଲୁ। ଖୋଲା ରଖିବାର ବି କାରଣ ଥିଲା ଯେ ଯଦି ମାଟି ପକାଇବା ପରେ ବି ଆମର ଘର କାମ ଆଗରୁ ଅଛି ନା, କୂଅ ଚାନ୍ଦିନୀ ଫାନ୍ଦିନୀ ହେବ ବୋଲି, ତ ସେଇ ସକାଶେ ମାଟି ପକେଇନୁ। ତ ଛାଡ଼, ଯାହା ହେବା କଥା ହେଇଯାଇଛି। ତେବେ ଦେଖନ୍ତୁ, ଘର ଦ୍ୱାର ସବୁଆଡ଼େ ପାଣି ଖାଲି, ବାରିପଟେ କୂଅ, କିନ୍ତୁ ଘରେ ପାଣି ଟୋପାଟେ ନାହିଁ। ତ ଫାଇନାଲି କାମ ସରିଲା ପରେ ପାଣି ଆସିଲା, ବାସ୍ ମନ ଖୁସି ଏତିକିରେ। ଆଉ କ'ଣ ହେଇଛି ନା, ଯାହା ହେଲେ ଆମେ ରୋଗା ଲୋକ, ତ ମୋର ତ ମେରୁଦଣ୍ଡ ପ୍ରୋବ୍ଲେମ୍, ମାନେ ସ୍ପାଇନାଲ୍ ପ୍ରୋବ୍ଲେମ୍ ସକାଶେ ମୁଁ ତ ନଇଁକି କିଛି କରୁନି, ଆଉ ସହଜେ ପାଣି କାଢ଼ିବା ଦୂରର କଥା। ତ ବାରିପଟେ କୂଅ, କିନ୍ତୁ ପାଣି କାଢ଼ିବାକୁ ଘରେ ଲୋକ ନାହାନ୍ତି। ଆଉ ସାହୁ ବାବୁ ଗୋଟେ ପୁରୁଷ ପୁଅକୁ କେତେ ତାଙ୍କୁ କହିବି ଏଇଟା କର କି ସେଇଟା କର, ଖରାପ ଲାଗୁଛି, ପଇସା ଖର୍ଚ୍ଚ ହଉ ପଛେ। ତ ଆସିଲେ ସେ ପାଣି ପାଇପ୍ ମିସ୍ତ୍ରୀ, ସେ ଆସିଲେ ହାରି ଠିକ୍ କରିଦେଇକି ଗଲେ, ବାସ୍ ଟେନସନ୍ ଫ୍ରି। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ତାପରେ ପୁଅ କ'ଣ କଲି, ବଡ଼ ପୁଅ ତ ଯାଇଛି ଟ୍ୟୁସନ୍, ଏବେ ସାନ ପୁଅକୁ ଟିକେ ଇପି କରିକି ଦେଇଛି। ସେ ତାର ଟ୍ୟାବଲେଟ୍ ଦେଖୁଛି, ଇପି ତାର ନିଜେ ନିଜେ ଖାଇଦେଉଛି। ଏମିତିକା ଜିନିଷ ହେଲେ ସେ ଖାଇଦେବ ଟ୍ୟାବଲେଟ୍ ଦେଖିକି, ନହେଲେ ଭାତ ଫାତ ଏରା ସବୁ ଦେଲେ ସେ ଟୋଟାଲି ଛୁଇଁବ ନାହିଁ, ତାକୁ ମୋତେ ହିଁ ଖୁଆଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଟିକେ ତାକୁ ଡାକୁଛି ବୋଲି ସେ ହାତ ଉଠେଇ ଦେଉଛି। ତ ଏମିତି ଘଟଣା। ସନ୍ଧ୍ୟା ହେଇଗଲାଣି ବି, ମୋର ବାକି ଧୂପ ଦିଆ କାମ ସାରିକି ଆଉ ସବୁ ଯାହା ଯେମିତି ଥିଲା ସବୁ ସାରି ଦେଇକି ମୁଁ ଏବେ ବସି ପଡ଼ିଛି ପୁଅକୁ ଧରିକି ପାଠ ପଢ଼େଇବାକୁ, ସାନ ପୁଅକୁ। ଆଉ ବଡ଼ ପୁଅ ତ ଟ୍ୟୁସନ୍ ଯାଇଛି ବୋଲି କହୁଥିଲି। ତ ଦେଖନ୍ତୁ, ମୁଁ ସେପଟେ ତା'ର ହୋମ୍ ଟ୍ୟାସ୍କ କରିବି ବୋଲି ତା'ର ସବୁ ମାନେ ଟ୍ୟାସ୍କଟା ଦେଖୁଛି, ଇଏ ଏପଟେ କ'ଣ କରୁଛି, କ୍ୟାମେରା ଅନ୍ ଅଛି ନା, ତ କ୍ୟାମେରା ଆଡ଼େ ଅନେଇକି କିଭଳି ରିଆକ୍ସନ୍ ଦେଉଛି। ଆପଣମାନେ ଟିକେ ଫୁଲରେ ଦେଖିବେ, ତାପରେ ଯଦି ନ ହସିବେ ତାହେଲେ ମୋତେ କମେଣ୍ଟ କରିବେ। ତ ମୋର ତ ମାନେ ମୋ ମତରେ ତା'ର ଯେଉଁ ଆକ୍ସନ୍ ଦେଖନ୍ତୁ, କି ବାଙ୍କ ଚାହାଣୀ ଲୋ ମା ମୋର, କି ଚାହାଣୀ, ଧନ୍ୟରେ ତ ଚାହାଣୀ ପୁଅ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଚାହାଣୀ ଦେଖି ମୁଁ ଭିଡ଼ିଓ ଏଡ଼ିଟିଂ ଟାଇମ୍ରେ ହିଁ ହସି ହସିକା ମୁଁ ଗଡ଼ି ଯାଇଛି। ତ ଦେଖନ୍ତୁ କିଭଳି ଆଖି ମିଟିକା ସେ ମାରୁଛି। ତ ବାସ୍ ସେଇଟା ଦେଖିକି ମୋତେ ହସ ଲାଗିଛି। ତ ଆପଣମାନେ ମୋ ପୁଅର ରିଆକ୍ସନ୍ ଦେଖିକି କେମିତି ମାନେ ରିଆକ୍ସନ୍ ଆପଣମାନଙ୍କର ନିହାତି କମେଣ୍ଟ କରିକି କହିବେ। ତ ତାକୁ ପଢ଼େଇ ସାରିଲା ଭିତରେ ବଡ଼ ପୁଅ ବି ପଳେଇ ଆସିଥିଲା। ତାପରେ ସେ ଦୁଇ ଭାଇ ଯାକ ପୁଣି ଆଉ ଟିକେ ସମୟ ପଢ଼ାପଢ଼ି କଲେ। ଆଉ ଏପଟେ ପୁଣି କିଚେନରେ ମୋର କାମ ପଡ଼ିଗଲା, କାହିଁକିନା ବଡ଼ ପୁଅର ଡିମାଣ୍ଡ ଥିଲା ଯେ ମାମା, ମୁଁ ଆଳୁ ପରଟା ନେବି। ତ ଆଳୁ ସିଝେଇ ଦେଇଥିଲି, ପୁରା ଗରମ ଗରମ ଅଛି। ଦେଖନ୍ତୁ ବାମ୍ଫ କେମିତି ବାହାରୁଛି। ତ ହାତରେ ତ ଚକଟି ହେବନି, ତାକୁ ଛୁରାରେ ଏମିତି ଟିକେ ଟିକେ ଭାଙ୍ଗି ଦେଉଛି। ଆଉ ତା ସହିତ ସେପଟେ ମାନେ ମସଲା ଟିକେ କରିଦେଇଛି। ମସଲା ବୋଲି କେବଳ ଅଦା, ଲଙ୍କା ଆଉ ଜିରା ହେରିକା ମସଲା ପାଉଡ଼ର ଟିକେ ଦେଇକି ତା ପାଇଁ ଟିକେ କରିଦେଇଛି। 5 6ଟି ଆଳୁ ପରଟା ହେଲେ ଖାଇବେ ଆଉ ନେଇକି ଯିବେ ସେମାନେ। ତ ଏମିତି ରାତିରୁ ପ୍ରିପାରେସନ୍ କରିକି ଥୋଇଦେଲେ ମୋତେ ସକାଳୁକୁ ଉଠିକି କରିବାକୁ ସୁବିଧା ହୁଏ। ଆଉ ଏଠି କ୍ଷୀର ସିଝେଇ ଦେଇକି ରଖିଛି, ପିଲାମାନେ ପିଇବେ। ତ ଏମିତି ସାଙ୍ଗମାନେ, ଯେହେତୁ ମୋର ଅଣ୍ଟା ପ୍ରୋବ୍ଲେମ୍, ସେଇଥିପାଇଁ ତ ମୋତେ ଟିକେ ଆଗୁଆ ପ୍ରିପାରେସନ୍ କରିବାକୁ ପଡ଼ୁଛି। ଏକକାଳୀନ କରିଲେ ମୋ ଦେହଟି ପୁରା ଖରାପ ହେଇଯାଉଛି। ମୁଁ ମାନେ ଅଣ୍ଟା ପେନ୍ ସମ୍ଭାଳି ପାରୁନି କି ଠିଆ ହେଇପାରୁନି। ଏପଟେ ଦେଖନ୍ତୁ, ରାତିରେ ଦେହ ଖରାପ ବୋଲି ମୁଁ ଇଚ୍ଛା ନାହିଁ କିଛି ଖାଇବାକୁ, ଟିକେ ସୁଜି ଚିଲା କରିବି ବୋଲି ଅଦା, କଞ୍ଚା ଲଙ୍କା, ସୁଜି ବାସ୍ ଏରା ବତୁରେଇ ଦେଇଥିଲି। ଆଉ କଞ୍ଚା ଲଙ୍କା ଅଦା କାଟିକି ଦେଇଛି, ମୁଁ ସୁଜିଟା ବତୁରେଇ ଦେଇଥିଲି, କିନ୍ତୁ ତାପରେ ତା ଉପରେ ମୁଠାଟେ ଅଟା ପକାଇକି ମୁଁ କରିଥିଲି। ଆଉ ଏଠି ଆଳୁ ଆଉ ଅଣ୍ଡା ଝୋଳ କରିବି ବୋଲି ଭାଜିକି ରଖିଛି। ତ ଦେଖାଯାଉ, ସାହୁ ବାବୁ ତ କହୁଥିଲେ ଚିକେନ୍ ଆଣିବେ ବୋଲି। ଆଉ ଏଠି ମସଲା କଷାକଷି ବି ଚାଲିଛି। ଯଦି ସେ ଚିକେନ୍ ଆଣିବେ ବି ଏଇ ମସଲାରେ ପକାଇଦେବେ, ନଚେତ ଅଣ୍ଡା ଆଳୁ ଝୋଳ କରିଦେଲେ ସମସ୍ତେ ଖାଇଦେବେ। ଆଉ ତ ମସଲା କଷାକଷି ମୋର ଚାଲିଛି। ୟା ଭିତରେ ମାନେ ଅଧଘଣ୍ଟେ ବିତିଗଲାଣି, ଆପଣ ବିଶ୍ୱାସ କରିବେନି। ମସଲା କଷେଇକି ତା ଉପରେ ମାନେ ପାଣି ମରିସାରିଲାଣି, ତା ଉପରେ ତାପରେ 2 3 ଥର ପାଣି ବି ଦେଇ ସାରିଲିଣି, କିନ୍ତୁ ସାହୁ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ ମାଂସ ନେଇକି ଆସିବାର। ତ ଯଦି ନ ଆସିବେ, ଅଣ୍ଡା ଝୋଳ କରିଦେବି ବୋଲି ଏଇଆ ଭାବିଛି। ଆଉ ତ ଏଠି ଯେଉଁ ଆଳୁ କାଟିକି ରଖିଥିଲି, ମସଲା ବି ରେଡ଼ି କରିଦେଇଥିଲି ତାଙ୍କ ପାଇଁ ଆଳୁ ପରଟା କରିବି ବୋଲି। ତ ଏଟାକୁ ଖାଲି ବଘାରିବା ବାକି ରହିଲା। ବଘାରି ଦେଇକି ରଖିଦେଲେ, ଅଟା ବି ଚକଟା ହେଇଛି, ରୁଟି ହେଇଥିଲା ନା, ତ ଅଟା ଚକଟା ତାଙ୍କମାନଙ୍କ ପାଇଁ ରଖିଦେଇଛି। ତ ଏମିତି କରିକି ସମସ୍ତେ ଖାଇବେ। ଆଉ ତାପରେ ସୁଜି ଚିଲା କରିଦେଲେ ଆଉ ସେପଟେ ମୁଁ ଟିକେ ଖାଇଦେବି, ସେମାନେ ରୁଟି ଖାଇବେ। ଆଉ ତ ଏମିତି ଦେଖନ୍ତୁ, ଆଳୁଟା ବଘାରିକି ରଖିଦେଲି। ଏବେ ତାକୁ ଫ୍ରିଜରେ ଷ୍ଟକ୍ ହେଇକି ସେ ରହିବ। ତାପରେ ମୁଁ ମୋର ଟିକେ ସୁଜି ଚିଲା କରିଦେବି, ମୁଁ ମୋର ଖାଇବି, ବାକି ସମସ୍ତେ ରୁଟି ହେରିକା ଖାଇବେ। ଆଉ ଦେଖନ୍ତୁ, ଏଠି ବି ରୁଟି ତିଆରି ହେଇକି ରହିଛି ଆଉ ଆଳୁ ବଘରା, ତା ସହିତ ମସଲା ବି କଷା ଚାଲିଛି। ଦେଖାଯାଉ ସାହୁ ବାବୁଙ୍କର କେବେ ଦର୍ଶନ ମିଳୁଛି। ତ ଦେଖନ୍ତୁ, ମୁଁ କହୁଥିଲି ନା, ଏମିତି ପାଣି ମରି ମରି ଯାଉଛି, ତା ଉପରେ ଉପରେ ମୁଁ ପାଣି ଦେଇ ଚାଲିଛି, କିନ୍ତୁ ସାହୁ ବାବୁଙ୍କର ଏଯାବତ ଦର୍ଶନ ମିଳିନାହିଁ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେତେବେଳେ ସାହୁ ବାବୁ ଆସିଲେ ଆପଣ ଦେଖିବେ ଆଉ କ'ଣ। ଆଉ ତା ସହିତ ସେରା ତ ସବୁ ସାରିଦେଲି ପିଲାମାନଙ୍କ ପାଇଁ ଆଳୁ ବଘରା। ଏବେ କ'ଣ କଲି, ସୁଜିରେ ଅଳ୍ପ ଟିକେ ଅଟା ମିଶାଇ ଦେଇକି ସେଥିରେ ମାନେ ଛୋଟ ଛୋଟ ଚକୁଳି ଭଳିଆ ଦୁଇଟି ମାତ୍ର ହେଲା। ଏଇଟା ଗୋଟେ ଛୋଟିଆ ତାଟିଆଟେ, ଆଉ ଭିଡ଼ିଓରେ ଏମିତି ଦିଶୁଛି। ଆଉ ସେଥିରେ ଦୁଇଟି ଚକୁଳି ହେଲା। ଦୁଇଟି ଚକୁଳି ବି ମୁଁ ଖାଇପାରିଲିନି, ଗୋଟିଏ ହିଁ ଖାଇଥିଲି। ତ ଏମିତି ପତଳା ପତଳା କରିଦେଇକି ଦୁଇଟି କରିଦେଇଛି, ବାସ୍ ଆରାମ। ସେମାନେ ଖାଇବେ ରୁଟି, ମୁଁ ଖାଇବି ସୁଜି ଆଉ ଅଟା ଚିଲା। ତ ଦେଖନ୍ତୁ କେମିତି କରିଥିଲି। ଆଉ ସୁଜି ବତୁରେଇ ଦେଇକି ଅଟା ସେଥିରେ ପକାଇ ଦେଇଥିଲି, ଆଉ ଅଦା ଆଉ କଞ୍ଚା ଲଙ୍କା, ଲୁଣ ଟିକେ, ବାସ୍ ସେତିକି ଦେଇକି ସେଇଟା କରିଥିଲି। ଟେଷ୍ଟ ବି ବହୁତ ବଢ଼ିଆ ଆସିଥିଲା। ଆପଣ ଚାହିଁଲେ ବି ଦହି ପକାଇବେ। ତ ମୋର ଇଆଡ଼ଟା ସରିବା ଭିତରେ ସାହୁ ବାବୁ ବି ପଳେଇ ଆସିଲେଣି। ତ ଦେଖନ୍ତୁ ସେ କ'ଣ କରୁଛନ୍ତି।
ରଙ୍ଗ ତମ ଦି ଜଣ ଯାକର ବୁଝିଲ। ଗୋଟେ ଲୋକ ମୁଁ ଅପେକ୍ଷା କରି କରି ମାଂସ ଟିକେ ଖାଇବି ବୋଲି ବସିଛି ଯେ ସେତକ ବି ହଉନି। ମାନେ ମୋର ସତକ ଜଞ୍ଜାଳ ମୁଁ ସାରି ସାରିଲିଣି। ଆଜ୍ଞା ପହିଲ ମ୍ୟାନ୍, ଛି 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 ଛି, ଛିଡ଼ିଯିବ ମା। ଓ ଆଡ଼ା ଉଠ ମା। ଆଉ ବାବୁ ଏଇଠି ଆମର ଚିକେନ ନେଇକି ଆସିଛନ୍ତି। ସକାଳର ଡାଲମା ଥିଲା, ଆଉ ଏଇଟା ଦେଖେଇନି। ଆଉ ମସଲା କଷା ମୋର ଅଲରେଡ଼ି ଶେଷ, ପୁରା ବ୍ଲାକ୍ ବ୍ଲାକ୍। ଓ ଆଜ୍ଞା, ଚାଲ ଇଆଡ଼େ ଚାଲ ଚାଲ। ହଉ, ପକା ପକା ପକା, ଡେରି ନାହିଁ। ଆଉ ଧୋଇକି ଦଉଛି ମାଂସ। ହାତ ନିଅ, ହାତ ନିଅ, ହାତ ନିଅ।
ଖାଲି ପାଣି।
ଚିକେନଟାକୁ ନ ଧୋଇଲେ ବାହାରୁ ଆସିଛି ନା କ'ଣ?
କଣ ଚାରିଟା।
ଆଳୁ ସିଝେଇ ଦେଇଛି, ଆଳୁ ଏଇନୁ ପକେଇବନି, ମାଂସ ଯାଇକି ହେଲା ପରେ। କାମ ସରିଲା, ଆଉ ଖାଲି ଏଇଟା ମୋର ଗୋଟେ ରହିଲା। ଏଇଟା ସରିଗଲା ପରେ କାମ ପୁରା ଶେଷ। ଆଉ
କାଲି।
ସାହୁ ବାବୁ, ଓ ସାହୁ ବାବୁ, ସରିଲା। କି କଲର୍ ଆସିଛି! ଏ ରାନ୍ଧୁଣିଆ ମୁଁ, ହସନି, ରାନ୍ଧୁଣିଆ ମୁଁ ଅଧାରୁ ପଳେଇଲି, ଅଣ୍ଟାଟା କ'ଣ ହେଲା ବୋଲି। ଖାଲି ତମେ ଚିକେନଟା ପକେଇକି ଘାଣ୍ଟିଛ ନା, ଆଉ ମସଲା କଷିବା ଲୋକ ମୁଁ। ବୋପାଲୋ, କଲର୍ ତ ଖାଲି ଜଳୁଛି। ଆଉ ଗରମ ମସଲା ପକେଇ ଦିଅ ଜଲ୍ଦି। ତାଟିଆ ଧରିକି ମୁଁ ବସି ପଡ଼ିଲିଣି, ଛୁଆ ଖାଇବେ। ଦେଇଦିଅ, ଜଲ୍ଦି ଦେଇଦିଅ। ଆମେ ଚାଲ ଖାଇଦେବା ବେଗି। ହେଁ, ସେ କ'ଣ କରିଛନ୍ତି, ଅଣ୍ଡା ଯେଉଁ ଭାଜିଥିଲି ସେଥିରେ ପକେଇ ଦେଇଛନ୍ତି। ମୁଁ ପ୍ରକୃତରେ ଅଣ୍ଡା ଝୋଳ କରିବି ବୋଲି ବସେଇଥିଲି, ଆଉ ସେ ତ ଚିକେନ ଆଣିଲେ, ଆଉ ଏକାଥରେ ଏଥିରେ ପକେଇଦେଲୁ ଆଉ।
ତ ୟା ଭିତରେ ରୋଷେଇବାସ ତ ସବୁ କମ୍ପ୍ଲିଟ୍। ଆଉ ଏଠି ଦେଖନ୍ତୁ, ଆଳୁ, ଅଣ୍ଡା ଆଉ ମାଂସ ସବୁ ମିକ୍ସ ଝୋଳ ଆଜି କରିଦେଇଛୁ। ତ ତା ସହିତ ସକାଳର ଡାଲମା ଆଉ ପିଆଜ କଟା, ତ ସବୁ ନେଇକି ବସି ପଡ଼ିଲୁଣି। ଆଉ ସାହୁ ବାବୁ କିନ୍ତୁ ଖାଇବେ ରୁଟି, ମୁଁ କିନ୍ତୁ ଖାଇବି ଆଉ ସୁଜି ଅଟାର ଚିଲା। ତ ଆଣିଛି ହାରି ଦୁଇଟା ଯାକ ସତ, କିନ୍ତୁ ଗୋଟିଏ ଖାଇକି ଗୋଟିଏ ରଖିଦେଇଥିଲି। ତ ଏମିତି ସାଙ୍ଗମାନେ, ସନ୍ଧ୍ୟାବେଳର ଆଇଟମ୍ ଆଜି ଏତିକି। ଆଉ ଦେହ ଖରାପ ପରେ ବି ଯେତିକି ପାରିଲି ସେତିକି କଲି, ଆଉ ସେତିକି ବି କରୁଛି। ଆଉ ଯେହେତୁ ପିଲା ଘର ମୋର, ନ କଲେ ବି ନଚଳେ। କିନ୍ତୁ ତା ଭିତରେ ବି ସାହୁ ବାବୁ ବି ବହୁତ ହେଲ୍ପ କରୁଛନ୍ତି ସିଏ। ଆଉ ଦେଖନ୍ତୁ ରୁଟି, ଆଉ ମୋର ତ ସୁଜି ଚିଲା ଆପଣମାନଙ୍କୁ କହିଛି, ଆଉ ବାରମ୍ବାର କହିଲେ ବି ଆପଣ ବୋର୍ ହେଇଯିବେ। ଆମେ ଖାଇକି ଏବେ ଏନ୍ଜୟ କରୁଛୁ, ଆଉ ପିଲାମାନେ ଆଉ ଘରେ ବି ସମସ୍ତେ ଖାଇସାରିଲେଣି। ସାହୁ ବାବୁ ତ ଆସିବା ଲେଟ୍ କଲେ, ତାପରେ ରୋଷେଇ ସାରି ଦେଇକି ପୁଣି କୁଆଡ଼େ ଗଲେ ଯେ ପୁଣି ଆସିଲେ ଲେଟ୍ରେ। ତ ଏମିତି ଘଟଣା। ଆଉ ଆଜିର ଭ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ତ ଯଦି କେହି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯାଇପାରିବି। ତ ଆଜିର ଭ୍ଲଗ୍ ଏଇଠି ରଖୁଛି, ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।